କଥାର ହେଲା ପର୍ଦ୍ଦାଫାଶ। ଜାଗୃତି କହିଲେ ଏମିତି କିଛି ଯାହାକୁ ଶୁଣିଲେ ଆପଣ ବି ଏ କଥାକୁ ସତ ବୋଲି ଭାବିବେ। ତେବେ ଦର୍ଶକ ବନ୍ଧୁ, କଥା ଉଠୁଥିଲା ଜାଗୃତି ଓ ଅନୁଭବଙ୍କର ବିବାହ ଖୁବ୍ ଶୀଘ୍ର ହେବ, କାହିଁକିନା ଅନୁଭବଙ୍କ ବାପାଙ୍କର ମୃତ୍ୟୁ ପରେ ତାଙ୍କର ବର୍ଷିକିଆ କାର୍ଯ୍ୟ ମଧ୍ୟ ଶେଷ ହୋଇଯାଇଛି। ଆଉ ବର୍ତ୍ତମାନ ସମୟରେ କୁଆଡ଼େ ଖୁବ୍ ଶୀଘ୍ର ବିବାହ କରିବେ ଅନୁଭବ ଏବଂ ଜାଗୃତି। ହାତକୁ ଦି ହାତ ହେବେ ଦୁହେଁ। ବର ସାଜିବେ ଅନୁଭବ ଆଉ କନ୍ୟା ବେଶରେ ସଜେଇ ହେବେ ଜାଗୃତି। ଅନୁଭବ ବର୍ଷାଙ୍କର ପ୍ରେମ କଥା ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ, କାହିଁକିନା ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ ଆଉ ଏମିତି ଭଲ ପାଉଥିଲେ ଯେ ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ରହିପାରୁନଥିଲେ। ଆଉ ତା ସହିତ ଅନୁଭବ ବର୍ଷାଙ୍କ ପାଇଁ ପାଗଳ ପ୍ରାୟ ଥିଲେ, ତାଙ୍କର ବହୁତ କେୟାର ନେଉଥିଲେ, ଟିକିଏ ବି ତାଙ୍କୁ ଅଲଗା ଛାଡ଼ି ରହିପାରୁନଥିଲେ। ଏମିତିକି ତାଙ୍କ ନିଜର ସୁଟିଂ ନଥିଲେ ମଧ୍ୟ ସେ ବର୍ଷାଙ୍କ ପାଇଁ ସୁଟିଂ ସେଟ୍ରେ ଅପେକ୍ଷା କରୁଥିଲେ ଆଉ ତାଙ୍କୁ ଘରକୁ ନେବା ଆଣିବା ମଧ୍ୟ କରୁଥିଲେ। ଏମିତିକି ତାଙ୍କୁ ବହୁତ ଭଲ ପାଉଥିଲେ। ବର୍ଷା ଟିକିଏ ରାଗିଗଲେ ତାଙ୍କୁ ମନେଇବା ପାଇଁ ସେ ଅନେକ ଚେଷ୍ଟା କରୁଥିଲେ। କିନ୍ତୁ ଏମିତି ଦୁହିଁଙ୍କ ମଧ୍ୟରେ କାହିଁକି ହେଲା ବା କାହିଁକି ଛାଡ଼ପତ୍ର ହୋଇଯାଇଛି, ବର୍ତ୍ତମାନ ସମୟରେ ତାହା ଜଣାପଡ଼ିନାହିଁ ବା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନୁଭବ ଓ ଜାଗୃତି ଯେଉଁ କହୁଥିଲେ ଯେ ଦୁହେଁ ହେଉଛନ୍ତି ବନ୍ଧୁ, ଆଉ ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ଦୁହିଁଙ୍କ ମଧ୍ୟରେ ରହିଛି ପ୍ରେମ ସମ୍ପର୍କ, ତାହା ଏବେ ସତ ବୋଲି ଲୋକେ କହିଲେଣି। କାହିଁକି ନା ଅନୁଭବ ଓ ଜାଗୃତି ପୂର୍ବରୁ କହୁଥିଲେ ଯେ ଦୁହେଁ ହେଉଛନ୍ତି କେବଳ ଦୁଇ ଜଣ ଭଲ ବନ୍ଧୁ, କିନ୍ତୁ ବର୍ତ୍ତମାନ ସମୟରେ ଦୁହେଁ ଏକାଠି ଅନେକ ସମୟରେ ନଜର ଆସୁଛନ୍ତି, ପାଖାପାଖି ଅନେକ ସମୟରେ ରହୁଛନ୍ତି, ଦୁହିଁଙ୍କ ପରିବାର ମଧ୍ୟ ମିଳାମିଶା କରୁଛନ୍ତି। ଆଉ ଦୁହିଁଙ୍କୁ ଗଣମାଧ୍ୟମରେ ଯେତେବେଳେ ପଚରାଯାଉଛି ଆପଣ ଦୁହେଁ ବିବାହ କରିବେ କି, ସେତେବେଳେ ସେମାନେ ଏମିତି କଥା କହୁଛନ୍ତି ଯାହାକୁ ଶୁଣିଲେ ଲାଗିବ ଯେ ହଁ, ଦୁହେଁ ଏ ପ୍ରଶ୍ନର ଉତ୍ତରରେ ସମର୍ଥନ ପ୍ରକାଶ କରୁଛନ୍ତି। ଲୋକେ ଯେଉଁ କଥା ଭାବୁଥିଲେ ସେହି କଥା ହିଁ ହେବ ବୋଲି ଖୁବ୍ ଶୀଘ୍ର କୁହାଯାଉଛି। ତେବେ କହି ରଖୁଛୁ ଯେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ଜାଗୃତିଙ୍କୁ ପଚରାଯାଇଥିଲା ଯେ ଆପଣ ଯଦି ଅନୁଭବକୁ ବିବାହ କରନ୍ତି ତେବେ ଆମେ ଆପଣଙ୍କୁ କ'ଣ ଡାକିବୁ, ଜାଗୃତି ମ୍ୟାଡ଼ାମ୍ ନା ଭାବି? ସେତେବେଳେ ଜାଗୃତି ହସି ହସି କହିଥିଲେ ଯେ ଭାଉଜ, ଭାଉଜ ବୋଲି ଡାକିବେ ବୋଲି କହିଛନ୍ତି ଜାଗୃତି। ତେବେ ଆପଣମାନେ ବୁଝିପାରୁଥିବେ, ଏ କଥାରୁ ଏହା ସ୍ପଷ୍ଟ ହୋଇଯାଇଛି ଯେ ଦୁହିଁଙ୍କର ଖୁବ୍ ଶୀଘ୍ର ବିବାହ ହେବ। ଯେଉଁ କୁହାଯାଉଥିଲା ବନ୍ଧୁତ୍ୱ, ତାହା ପ୍ରେମ ସମ୍ପର୍କ ରହିଥିଲା ବୋଲି ଲୋକେ କହିବା ଆରମ୍ଭ କଲେଣି। ଦେଖାଯାଉ ଦୁହେଁ କେବେ ବିବାହ କରୁଛନ୍ତି, କେବେ ଦୁହିଁଙ୍କ ପାଇଁ ବାଜୁଛି ସାହାନାଇ। Bureau report, J News Odia, report, J News.